କଥାରେ ନାହିଁ, ଭାଗ୍ୟ ଯେଉଁ ପର୍ଯ୍ୟନ୍ତ ଚାହିଁନି ସେ ପର୍ଯ୍ୟନ୍ତ କିଛି ବି ତୋର ହେଇନି। ଯେ ପର୍ଯ୍ୟନ୍ତ ଭାଗ୍ୟ ସବୁ କିଛି ହେବ ତ ନ ହେଉଥିବା।
ଦିନେ ତୋ ସାଥେ କଥା ନହେଲେ ଏ ମନ ବୁଝେ ନା।
ତ ହାଏ ଗାଇସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଶିବା ସୋନି ବ୍ଲଗ୍କୁ। ତ ଆଜିର ବ୍ଲଗ୍ କ'ଣ ନା, ଆମର ତ ବ୍ଲଗ୍ ତ କିଛି ହେଇପାରୁନି। ତ କାହା ସକାଶେ ନା, ମୋ ସାଙ୍ଗ ସକାଶେ। ମୁଣ୍ଡ ବହୁତ ବିନ୍ଧିଲାଣି, ତ ବ୍ଲଗ୍ ତ କରିପାରୁନି। ତ ଦିନବେଳା ବି ଟାଇମ୍ ବି ମିଳୁନି ଆମକୁ। ଆମେ ଯାହା କରୁ ରାତିରେ କରୁ। ଦିନବେଳା ଯେମିତି କୌଣସି ଛୁଟି ମିଳେ ତ କରିଦେଉ। ତ ଅଗଷ୍ଟ 15ଠୁ ଆଉ ପଡ଼ିନି ଭିଡ଼ିଓ ବି, ବ୍ଲଗ୍ ପଡ଼ିନି। ତ କ'ଣ କରିବି, କିଛି ମୁଣ୍ଡ ବି କାମ ଦେଉନି। ବ୍ଲଗ୍ କରିବାକୁ ବି ସମୟ ବି ମୋତେ ମିଳୁନି। ତ କେମିତି ବ୍ଲଗ୍ କରିବି, ମୁଁ ସେଇ କଥା ଭାବୁଛି। ଆଜି ମାନେ ଆଜି ସଂକ୍ରାନ୍ତି, ଆମେ ଜଲ୍ଦି ଦୋକାନ ବନ୍ଦ କରିଦେଲୁ। 7:30ରେ ଦୋକାନ ବନ୍ଦ କରିକି ଭାଇଙ୍କ ସହିତ ଟିକେ ମନ୍ଦିର ଗଲୁ। ତ ସେଠି ପଣା ଫଣା କରିକି ପିଇକି ଆଇଲୁ। ପଣା ଫଣା କରିକି ପିଇକି ଆଇଲୁ। ତ ଏ ଭିଡ଼ିଓଟା ଯଦି ହେବ, ମୁଁ କାଲି ପୋଷ୍ଟ କରିବି, ଆପଣମାନେ ଦେଖିବେ। ତ ଭିଡ଼ିଓ ବି ଆସିପାରୁନି, ସେଥିପାଇଁ ବହୁତ ମନ ଦୁଃଖ। ତ ସେପଟେ ଯାହା ଯାହା କରୁଛି, ଭିଡ଼ିଓ ବି କରିପାରୁନି, କାହିଁକିନା ମୋତେ ଟିକେ ଲାଜ ଲାଗୁଛି। ତ ମୁଁ ସେଥିପାଇଁ ଭିଡ଼ିଓ କରିପାରୁନି। ନହେଲେ ଆମେ ଯାହା ଯାହା କରୁ ସବୁ ଦେଖାନ୍ତି ଯେ ମୋତେ ଟିକେ ଲାଜ ଲାଗୁଛି, ତ ମୁଁ ସେଥିପାଇଁ ଭିଡ଼ିଓ କରିପାରୁନି। ଭାଇମାନେ ଅଛନ୍ତି ନା, ତ ଭିଡ଼ିଓ କଲେ ମୋତେ ନିଜକୁ ଗୋଟେ ଲାଜ ଲାଗୁଛି, ତ ମୁଁ କରିପାରୁନି। ଆଉ ଏଇ ଫୋନ୍ରେ କ'ଣ ଗୋଟେ ଭିଡ଼ିଓ କରିବି, ସେଇ କଥା ଭାବୁଥିଲି। ଏଇ ଫୋନ୍ର କ୍ୟାମେରା ବି ଭଲ ଆସୁନି ତା ଇଏରେ। ତ ମୁଁ କହିଲି, ଏଇ ଫୋନ୍ରେ କ'ଣ ଗୋଟେ ମାନେ ବଜାରରେ ବୁଲି ବୁଲି ଭିଡ଼ିଓ କରିବି, ମୁଁ କରୁନି। କ'ଣ ପାଇଁ ନା ବହୁତ ମୋତେ କିଛି ମୁଣ୍ଡ ମୋର ପଶିଯାଉଛି, ତ ମୁଁ ସେଥିପାଇଁ କରିପାରୁନି। ତ ମୁଁ ଏକୁଟିଆ ରହିଲେ ତ ଆମେ ଦୁଇ ଜଣ ରହିଲେ ଯାହାର ଟିକେ କଥା ହେଇପାରୁଛୁ। ପୁଣି ବେଶୀ ଜୋରରେ ବି ମୁଁ କହିପାରୁନି, ତ ଆସ୍ତେ ଆସ୍ତେ କଥା ହେଉଛି। ତ ଭିଡ଼ିଓଟିଏ ସିଏ ତ ଭିଡ଼ିଓଟିଏ ହେବ ବୋଲି ହେଇପାରୁନି ଠିକ୍ରେ। ଟାଇମ୍ ବି ମିଳୁନି, କରିବ କ'ଣ? ସିଧା ଦୋକାନ ଗଲେ, ମୁଁ ମୋ ଦୋକାନ ଗଲି। ସକାଳୁ ଉଠି ସକାଳୁ ବି ଭିଡ଼ିଓ କରିକି ନେଇକି ଯାଆନ୍ତି ଯେ ଟାଇମ୍ ମିଳୁନି। କ'ଣ କରିବି? ଉଠିବି, ଗାଧୋଇ ପାଧୋଇ ଖାଇକି ପୁଣି ଯିବି। ଭିଡ଼ିଓ କରିବାକୁ ଟାଇମ୍ ମିଳୁନି। ତ ଦେଖାଯାଉ, ଚେଷ୍ଟା କରୁଛି, ଯେଉଁ ଗୋଟିଏ ହେଲେ ଗୋଟେ ଚେଷ୍ଟା କରୁଛି ରେଗୁଲାର ଭିଡ଼ିଓ ଟିକେ ଆଣିବାକୁ। ମୋ ଫୋନ୍ ଷ୍ଟୋରେଜ୍ ବି ଫୁଲ୍ ହେଇଯାଉଛି। କହିବି କ'ଣ, ମୋ ଫୋନ୍ର ଷ୍ଟୋରେଜ୍ ବି ଫୁଲ୍ ହେଇଯାଉଛି, ସେଥିପାଇଁ ମୁଁ ଭିଡ଼ିଓ କରିପାରୁନି। ଆପଣମାନେ ଯଦି କହିବେ, ଗୋଟେ ୟୁଟ୍ୟୁବରେ ଫୋନ୍ର ଷ୍ଟୋରେଜ୍ ସ୍କ୍ରିନସଟ୍ ମାରିକି ପକାଇଦେବି, ୟୁଟ୍ୟୁବରେ ଦେଖିବେ। ତ ମୋ ଷ୍ଟୋରେଜ୍ ବି ଫୋନ୍ର ଫୁଲ୍ ହେଇଯାଉଛି, ତ ସେଥିପାଇଁ ମୁଁ ଭିଡ଼ିଓ କରିପାରୁନି। ମୋ ଫୋନ୍ରେ ବେଶୀ ବି ଭିଡ଼ିଓ, ବେଶୀ ବି ଫଟୋ ନାହିଁ, ବହୁତ କମ୍ ଅଛି। ଅତି କମ୍ରେ 1000ଟା ପାଖାପାଖି, 2000ଟା ପାଖାପାଖି ହେବ, ଆଉ ଜମା ନାହିଁ। 1000ଟା ଖଣ୍ଡେ ହେବ, 1000ଟା 1500ଟା ପାଖାପାଖି ହେବ, ଆଉ କିଛି ନାହିଁ। ଫଟୋ ଭିଡ଼ିଓ ହେଇକି 1500ଟା ପାଖାପାଖି ହେବ। ତ ସେଇଥିରେ ଷ୍ଟୋରେଜ୍ ଫୁଲ୍ ହେଇଯାଉଛି, କିଛି ବି କରିପାରୁନି। ତ ଏଇ ଭିଡ଼ିଓଟା ମୁଁ କମ୍ କରୁଛି। ତ ଏତିକି କହିବାକୁ ଆସିଥିଲି ମୁଁ। ତ ଏ ଭିଡ଼ିଓଟା ମୁଁ ବହୁତ କମ୍ ସମୟ କରୁଛି, କାହିଁକିନା ଷ୍ଟୋରେଜ୍ ଫୁଲ୍ ହେଇଗଲେ ଗଲା, କଟିଯିବ, ଆଉ ଭିଡ଼ିଓ ବି ଆଉ ରହିବନି। ତ ଏଇଟା ମୁଁ ବହୁତ କମ୍ ସମୟ କରୁଛି ଗାଇସ୍। ଭିଡ଼ିଓ ତ ରେଗୁଲାର ଆଣିପାରୁନି, ସେଥିପାଇଁ ତ କ୍ଷମା କରିଦେବେ। ତ ଚେଷ୍ଟା କରୁଛି ଆଗକୁ ଭିଡ଼ିଓ କେମିତି ଆଣିବି, ମାନେ ରେଗୁଲାର ଭିଡ଼ିଓ କେମିତି ଆଣିବି ସେ ଚେଷ୍ଟା କରୁଛି, ଦେଖିବି କ'ଣ କରିବି। ମୁଣ୍ଡ କିଛି କାମ ଦେଉନି ସାର୍, ଚାରିପଟି ହେଲା ଆସିକୁ ମୋ ମୁଣ୍ଡଟା କିଛି କାମ ଦେଉନି। ହଁ, ହଉ, ସକାଳୁ ଉଠି ଭାବୁଛି ବ୍ଲଗ୍ କରିବି ବୋଲି, କିନ୍ତୁ କରୁନି। ଲାଜ ବା ଗୋଟେ କଥା ହେଲା, ଲାଜ ହିଁ ଖାଇଦେଉଛି ମୋତେ, ତା ଛଡ଼ା ଆଉ କିଛି ନାହିଁ। ମୋର ଏଇ ଲାଜଟା ପୁରା ମୋତେ ଖାଇସାରିଲେ ସେପଟେ ଫୁଲେଇଲେ। ମୋର ଏଇ ଲାଜଟା ପୁରା ମୋତେ ଇଏ କରିଦେଉଛି। କ'ଣ ପାଇଁ କେଜାଣି ମୁଁ ଲାଜ କରୁଛି, ତ ନିଜେ ବି ଜାଣିପାରୁନି। ଲାଜଟାକୁ ନା ଛାଡ଼ି ହେଉଛି ନା କ'ଣ କରିହେଉଛି। ଲାଜ ହିଁ ମୋତେ ଖାଇଦେଉଛି। ଛାଡ଼, ଲାଜ ଫାଜ ଭୁଲିବା, ମାଇଣ୍ଡକୁ ଟିକେ ଅଲଗା ଆଡ଼ିକି ପୁରେଇ ଦେବା। ସେ ଯେତେ ମୁଁ ଅଲଗା ଆଡ଼ିକି ପୁରେଇବାକୁ ଚାହୁଁଛି, କିନ୍ତୁ ହେଉନି ବା, କରିବି କ'ଣ? ତ ଯେତେ ବି ମୁଁ ଅଲଗା ଆଡ଼େ ମାଇଣ୍ଡଟାକୁ ଥୋଉଛି ବି ନେଇକି, ତ ସିଏ ଜମା ବି ଯାଉନି। ଚେଷ୍ଟା କରୁଛି ଥୋଇଦେବା, ମାଇଣ୍ଡକୁ କାଢ଼ିକି ଅଲଗା ଜିନିଷଟା ଥୋଇଦେବି, ଭିଡ଼ିଓରେ ଟିକେ ଫୋକସ୍ ଦେବି। ତ ହଉ ଗାଇସ୍, ଆଜି ଏତିକି ମୁଁ କହୁଛି। ତ ନେକ୍ସଟ ଭିଡ଼ିଓରେ ଦେଖିବା ଆଉ କ'ଣ କହିବା। ତ ବହୁତ କଥା କହିବାର ଅଛି ଆପଣମାନଙ୍କୁ। ତ ନେକ୍ସଟ ଭିଡ଼ିଓ ଦେଖିବା, କିଛିଟା ପୁଣି ପାରିବା ଯଦି କହିବା। ତ ବହୁତ କିଛି କଥା କହିବାର ଅଛି। ତ।
କିଛି ବି କାମ ଦଉନି। ମୋ ଭାଗ୍ୟ ଏଇନା ମୋତେ ଟିକେ ସାଥ ଦେଇନି। କଥାରେ ନାହିଁ, ଭାଗ୍ୟ ଯେଉଁ ପର୍ଯ୍ୟନ୍ତ ଚାହିଁନି ସେ ପର୍ଯ୍ୟନ୍ତ କିଛି ବି ତୋର ହେଇନି। ଯେ ପର୍ଯ୍ୟନ୍ତ ଭାଗ୍ୟ ଚାହିଁବ ସେ ପର୍ଯ୍ୟନ୍ତ ତୋର ସବୁ କିଛି ଠିକ୍ ହେବ। ତ ମୋର ଏ ଭାଗ୍ୟଟା ଚାହିଁନି, ସେମିତି ରହିଗଲା। ମୁଁ ମୋର ଏ ଭାଗ୍ୟଟା ଚାହିଁନି। ତ ଏ ଭାଗ୍ୟ ଯେଉଁଦିନ ଚାହିଁବ ସବୁ କିଛି ହେବ, ତ ନ ହେଉଥିବା ଜିନିଷଟା ବି ହେବ, ଟେନସନ୍ ନିଅନି। ତ ଭାଗ୍ୟ ଉପରେ, ଏ କପାଳରେ ଯାହା ଲେଖା ହେଇଛି ସେଇଆ ହିଁ ହେବ। ତମେ ଯେତେ ବାଡ଼େଇ ଚିଟେଇ ହଉନା କାହିଁକି, ଏ କପାଳରେ ଯାହା ଲେଖା ହେଇଛି ସେଇଆ ହିଁ ହେବ, ତା ଛଡ଼ା ଆଉ କିଛି ବି ଅଧିକା ହେବନି। ଏଠି ଲେଖା ହେଇଛି ତୋର 5 ଟଙ୍କାର ଆଜି ଖାଇବାର ଅଛି, ତୁ 5 ଟଙ୍କାରେ ହିଁ ଖାଇବୁ, 10 ଟଙ୍କାରେ କେବେ ଖାଇପାରିବୁନି। ଏଇଠି ଲେଖା ହେଇଛି ସେଇଟା। ତ ଏଇଟା ଯାହା ହେବ ସେଇଟା ସେଇଆ ବି ଚାଲିବ ଲାଇଫ୍ଟା। ତ ଆମେ ଯେତେ ଚେଷ୍ଟା କଲେ ବି ହେବନି। ହଉ, ଏ ଲେଖାକୁ ଆମେ ଲିଭେଇ ପାରିବା? ଏ ଲେଖାକୁ ଆମେ କେବେ ଲିଭେଇ ପାରିବାନି। ସିଏ ତ ଉପରେ ବଇଛି, ଗୋଟେ ଗୋଟେ ଲିଭଉଛି, କେଉଁ ପର୍ଯ୍ୟନ୍ତ ଲିଭେଇ ଲିଭେଇ ଯାଉଛି, କାହାର ବଢ଼ଉଛି, କାହାର ଲିଭଉଛି, ଠିକ୍ ଠିକଣା ନାହିଁ। ତ ଗାଇସ୍, ଚାଲନ୍ତୁ, ଆଜି ଭିଡ଼ିଓଟା ମୁଁ ଏଇଠି ରଖୁଛି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଯିବେ। ରହିଲି, ଜୟ ଜଗନ୍ନାଥ।